ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ସୁଭଦ୍ରା ଯୋଜନାର ଏ କଥା ଯେତେବେଳେ କୁହାଯାଉଛି, ବହୁତ ଲୋକମାନେ ବିରକ୍ତ ହେଇଯାଇଛନ୍ତି। କାରଣ ପ୍ରାୟ 3-4 ମାସରୁ ଲୋକମାନେ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ଅପେକ୍ଷା କରି ରହିଅଛନ୍ତି କି ସେମାନେ କେବେ ମିଳିବ, କେବେ ନାହିଁ ବୋଲିକି। ଆଉ ସେମାନେ ବହୁତ ହିଁ ବିରକ୍ତ ହୋଇଗଲେଣି ଏବଂ ଆପଣମାନେ ଯଦି ଦେଖିବେ, ତାହେଲେ ଟଙ୍କା ମିଳିବାର ମଧ୍ୟ ଆଶା ଆଉ କୁଆଡ଼େ ଦେଖାଯାଉ ନାହିଁ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସୁଭଦ୍ରା ଯୋଜନାର କେତୋଟି ସତ୍ୟ ବିଷୟ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି କେବେ ଟଙ୍କା ଗୁଡ଼ାକ ମିଳିବ କି ମିଳିବ ମଧ୍ୟ ନାହିଁ। ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ବାସ୍ତବରେ ଯେଉଁ ଆମର ପ୍ରଭାତୀ ପରିଡ଼ା ଅଛନ୍ତି, କି ପ୍ରକାର ଭାବରେ ଲୋକମାନଙ୍କୁ ବା ମହିଳାମାନଙ୍କୁ ଟଙ୍କା ନାଁରେ, ଟଙ୍କା ଦେବା ନାଁରେ ଏତେ ପ୍ରୋବ୍ଲେମ୍ ଗୁଡ଼ାକ କ୍ରିଏଟ୍ କ'ଣ ପାଇଁ କରାଯାଉଛି, କ'ଣ ପାଇଁ ଯେଉଁ ତାରିଖ ଘୋଷଣା କରୁଛନ୍ତି ସେ ତାରିଖରେ କିଛି ଦିଆଯାଉ ନାହିଁ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପାଖାପାଖି ଯେତେବେଳେ ମଧ୍ୟ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଦିଆଯାଇଥିଲା, ସେତେବେଳେ ଯଦି ଆପଣମାନେ ଦେଖିବେ, ତାହେଲେ କୌଣସି ପ୍ରକାର ରୁଲ୍ ନଥିଲା, ବହୁତ କିଛି କୌଣସି ପ୍ରକାର ରୁଲ୍ ନଥିଲା। ଯେତେବେଳେ ଫର୍ମ ଫିଲ୍ଅପ୍ କଲେ, ସେ ସମୟରେ ଆପଣମାନେ କିଛିଟା ରୁଲ୍ ଆପଣମାନେ ଦେଖିଥିଲେ କି ଏହି ଏହି ରୁଲ୍ ଗୁଡ଼ାକ ଆସିବ, ଯେଉଁ ପ୍ରକାର କି ଆପଣମାନଙ୍କର ବୟସ 22 ବର୍ଷ ବା 21 ବର୍ଷରୁ ଉପରେ ହେଇଥିବା କଥା, 21 ବର୍ଷ ତ ପୁରିଥିବା କଥା, ଆପଣମାନେ 2,50,000ରୁ କିଛି ବା ଏଇ ପ୍ରକାର ଗାଇଡ଼ଲାଇନ୍ସ ଗୁଡ଼ାକ ଥିଲା। ସେଠି କୌଣସି ପ୍ରକାର ରାସନ କାର୍ଡ଼ ବିଷୟରେ ଲେଖା ହେଇନଥିଲା। ସେଠି କୌଣସି ପ୍ରକାର ଆଜି ଯେଉଁ ପ୍ରକାର ଭାବେ ପ୍ରୋବ୍ଲେମ୍ ଗୁଡ଼ାକ କ୍ରିଏଟ୍ କରାଯାଉଛି, ପର୍ଯ୍ୟାୟ ପର୍ଯ୍ୟାୟରେ ଯେତେବେଳେ ଟଙ୍କାଟା ଦିଆଗଲା, ସେତେବେଳେ ବହୁତ କିଛି ଗୁଡ଼ାକ କ'ଣ ଆସିଲା, ପ୍ରୋବ୍ଲେମ୍ ଗୁଡ଼ାକ ଆସିଲା। ତ ଏହି ପ୍ରୋବ୍ଲେମ୍ ଗୁଡ଼ାକ ମଧ୍ୟରେ କ'ଣ କରାଯାଇଛି କି ଲୋକମାନେ ଯେ ପ୍ରକାର ଟଙ୍କା ନ ପାଆନ୍ତୁ, ସେଥିପାଇଁ ଏହି ସମସ୍ତ ପ୍ରକାର ଗାଇଡ଼ଲାଇନ୍ସ ଗୁଡ଼ାକ ଆସିଲା, ସମସ୍ତ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ ଆସିଲା। ତ ପ୍ରଥମ ଯେତେବେଳେ ଟଙ୍କା ଦିଆଯାଇଥିଲା, ଯେତେ ବି ମହିଳାକୁ ପ୍ରଥମରେ ପାଖାପାଖି 2 ଲକ୍ଷ, ପାଖାପାଖି କେତେ ଲକ୍ଷ, 25 ଲକ୍ଷ ନା କେତେ ଲକ୍ଷକୁ ଟଙ୍କା ଦିଆଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ଏତିକି ଲକ୍ଷ ଲୋକଙ୍କୁ ଦିଆଯାଇଥିଲା। ଏବଂ ସେଠି ଯେତେବେଳେ ଦେଇଥିଲେ, ସେହି ସମୟରେ କୌଣସି ପ୍ରକାର ରୁଲ୍ ନଥିଲା, କୌଣସି ପ୍ରକାର ଗାଇଡ଼ଲାଇନ୍ସ ନଥିଲା ବା ଆପଣମାନଙ୍କୁ eKYC କରିବ ନା କିଛି କରିବ, କେବଳ DBT ଆପଣମାନଙ୍କର ଆକ୍ଟିଭ୍ ଯଦି ଅଛି, ଆଉ ସେଇ ସମୟରେ ସମସ୍ତଙ୍କୁ କ'ଣ କରିଥିଲା, ଛଡ଼ାଯାଇଥିଲା। ଏବଂ ସେଇ ସମୟରେ ବାଛି କରି ହିଁ ସେମାନେ କ'ଣ କରିଥିଲେ କି 25 ଲକ୍ଷ ମହିଳାମାନଙ୍କୁ ସେମାନେ କ'ଣ କରିଥିଲେ, ଛାଡ଼ିଥିଲେ। ସେଠି କୌଣସି ପ୍ରକାର ଗାଇଡ଼ଲାଇନ୍ସ ମଧ୍ୟ ସେମାନେ ଦେଖିନଥିଲେ। ଏହାକୁ ଯଦି ଆପଣମାନେ ଧ୍ୟାନ ଦେଇକରି ବୁଝିବେ, ତ ଧୀରେ ଧୀରେ ଯେତେବେଳେ ଯେତେ ଟଙ୍କା ସେମାନେ ଛାଡ଼ିଲେ, ତ ସେମାନଙ୍କଠାରେ ଟଙ୍କାର ଅଭାବ ହେବା ଯୋଗୁଁ ଏହି ସମସ୍ତ ବିଷୟ ଗୁଡ଼ାକୁ କ୍ରିଏଟ୍ କରାଗଲା। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସରିଗଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆସୁ ଆସୁ ବହୁତ କିଛି ଗାଇଡ଼ଲାଇନ୍ସ ଗୁଡ଼ାକ ବାହାରିଲା। ଯେ ପ୍ରକାର କି ଆପଣମାନେ ଆଧାର କାର୍ଡ଼ ଲିଙ୍କ କରିବା ବିଷୟରେ କୁହାଗଲା, ଆପଣମାନଙ୍କୁ ମୋବାଇଲ ନମ୍ବର ମଧ୍ୟ ପ୍ରତିଟି ମୋବାଇଲରେ ପ୍ରତିଟି ଲୋକମାନଙ୍କର ମୋବାଇଲ ନମ୍ବର ଥିବା ଦରକାର। ଯେଉଁମାନଙ୍କର ମଧ୍ୟ ମୋବାଇଲ ନମ୍ବର ଆକାଉଣ୍ଟ ଅଛି, ସେମାନଙ୍କ ପ୍ରତିଟି ଲୋକମାନଙ୍କର ଗୋଟେ ଗୋଟେ ମୋବାଇଲ ନମ୍ବର ଥିବା ଦରକାର। ଏହାର ଅର୍ଥ ହେଉଛି, ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଘରେ ଯଦି 5ଟି ମେମ୍ବର ଅଛନ୍ତି, ତାହେଲେ 5ଟି ମେମ୍ବର ମଧ୍ୟରେ ଆପଣମାନଙ୍କୁ 5ଟି ନମ୍ବର ଦରକାର ପଡ଼ିବ ଯଦି ସୁଭଦ୍ରା ଟଙ୍କା ପାଇବାର ଅଛି। ଏହା ଗୋଟେ ରୁଲ୍ ଆସିଲା। ତାପରେ ଆପଣମାନେ ବହୁତ କିଛି ଏ ପ୍ରକାର ରୁଲ୍ ଗୁଡ଼ାକ ଆସିଲା, ଯଦ୍ୱାରା କି ଲୋକମାନେ ସମ୍ପୂର୍ଣ୍ଣ ଭାବେ ଫ୍ରଷ୍ଟ୍ରେଟେଡ଼ ହେଇଗଲେ, ସମ୍ପୂର୍ଣ୍ଣ ଭାବେ ବିରକ୍ତ ହୋଇଗଲେ। ବାରମ୍ବାର CSC ସେଣ୍ଟରକୁ ସେମାନେ ଯାଉଥିଲେ, ଏହା କରିବାର ଅଛି, ତାହା କରିବାର ଅଛି। CSC ସେଣ୍ଟରରେ ଯାଇ ଯାଇ କରି ଲୋକମାନେ ପୁରା ହାଲିଆ ହେଇଗଲେ, ଲୋକମାନେ ପୁରା ବିରକ୍ତ ହେଇଗଲେ। ତାପଛେ ଏବେ ବ୍ୟାଙ୍କରେ ଯାଇ ଯାଇ ଲୋକମାନେ କ'ଣ ହେଇଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ 3 ମାସ ଘଟିଗଲାଣି, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଟଙ୍କା ଦେବାର ନାଁ ମଧ୍ୟ ଆସୁନାହିଁ। ଏ ସମସ୍ତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କଲା ପରେ ଡିସେମ୍ବର 30 2024ରେ କୁହାଯାଇଥିଲା କି ଯେତେ ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ କ'ଣ କରାଯିବ, ଟଙ୍କାଟା ଦିଆଯିବ ଚତୁର୍ଥ ପର୍ଯ୍ୟାୟରେ ବୋଲି କୁହାଯାଇଥିଲା। ଲିଷ୍ଟ ଗୁଡ଼ାକ ଆସିବ ବୋଲି ଡିସେମ୍ବର କେତେରେ? 30ରେ କହିବେ ବୋଲି ସେ କରିଥିଲେ। ଆପଣମାନଙ୍କୁ ମୁଁ ଭିଡ଼ିଓ ମଧ୍ୟ ମୋ ସ୍କ୍ରିନ୍ରେ ଲଗାଇଦେବି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଡିସେମ୍ବର 30ରେ ସେ କ'ଣ କରିଥିଲେ? ମିଡ଼ିଆ ମାଧ୍ୟମ ଦେଇକରି ସେ କହିଥିଲେ କି ଏହି ତାରିଖରେ ସମସ୍ତ ପ୍ରକାର ଯିଏ ମଧ୍ୟ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି ଏବଂ ସେମାନଙ୍କର ଯୋଗ୍ୟ ହିତାଧିକାରୀ ତାଲିକା ଆସିବ ବୋଲି କୁହାଯାଇଥିଲା ଡିସେମ୍ବର 30ରେ। ତ ସେଇ ସମୟରେ କୌଣସି ପ୍ରକାର ତାଲିକା ଆସିନାହିଁ। ସେ କହିଲେ କ'ଣ ବୋଲିକରି କି ପ୍ରାୟ ସମସ୍ତେ ପାଇବେ, ଏଥିପାଇଁ ଆମେ କିଛି ଯୋଜନା କରୁଛୁ କି କେହି ମଧ୍ୟ ବାକି ନ ରହିଯାଆନ୍ତୁ ବା କେହି ମଧ୍ୟ ବାଦ ନ ପଡ଼ନ୍ତୁ, ସେଥି ନିମନ୍ତେ ଆମେ ଟାଇମ୍ ନେଉଛୁ ବୋଲି ସେ କହିଲେ। ଏବଂ ସେ କହିଲେ ଜାନୁଆରୀ 1ରୁ, 2025 ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆମେ ଫିଲ୍ଡ ଭେରିଫିକେସନ୍, ଯାହା ବି କିଛି ଭେରିଫିକେସନ୍ ଥିବ, ସେ ସମସ୍ତ ବିଷୟ ସାରି ଦେଇକି ଆମେ କ'ଣ ଆପଣମାନଙ୍କୁ ଟଙ୍କା ଦେବୁ। ଯେତେ ବି ଲକ୍ଷ ମହିଳାମାନେ ଅଛନ୍ତି ପାଇନାହାନ୍ତି, ଯେତେ ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେମାନେ ପାଇନାହାନ୍ତି, ସେ ସମସ୍ତଙ୍କୁ ଦେବୁ ବୋଲି ସେ କ'ଣ କଲେ? କହିଲେ। ଆଉ ଆପଣମାନେ ଯଦି ଦେଖିବେ, ସେ ସମୟରେ ଅପ୍ଟ ଆଉଟ୍ ମଧ୍ୟ ଗୋଟେ ବାହାରିଥିଲା। କାରଣ ଅପ୍ଟ ଆଉଟ୍ ଜାଣି ଶୁଣିକି କରିଥିଲେ କି ଅଜାଣତରେ କରିଥିଲେ, କିନ୍ତୁ ଲୋକମାନଙ୍କର କହିବାର ଏହା ଅଛି କି ସେମାନେ ଜାଣି ଶୁଣିକରି, ଯଦ୍ୱାରା କି ଲୋକମାନେ ଅଜାଣତ ଭାବରେ କ'ଣ ହେଇଯାଆନ୍ତୁ, ସୁଭଦ୍ରା ଯୋଜନାରୁ ନିଜେ ନାମ କଟି ଦିଅନ୍ତୁ, ଯଦ୍ୱାରା କି ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ ବା ସେମାନେ ନିଜେ ହିଁ କ'ଣ କରିବେ, ଅପ୍ଟ ଆଉଟ୍ କ୍ଲିକ୍ କରି ଦେଇକରି ସେମାନେ ବାହାରେ ହେଇଯିବେ, ସେମାନଙ୍କର ପ୍ଲାନ୍ ଥିଲା। କିନ୍ତୁ ୟୁଟ୍ୟୁବରମାନଙ୍କର ଦ୍ୱାରା ବହୁତ ୟୁଟ୍ୟୁବର ମାନେ କ'ଣ କଲେ, ଏହି ବିଷୟରେ କଥା ହେଲେ, ଏଇ ଭିଡ଼ିଓ ଗୁଡ଼ାକ କଲେ, ଯଦ୍ୱାରା କି କ'ଣ କଲା, ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ପ୍ରକାର ଭାଇରାଲ ହେବା। ଭାଇରାଲ ହେବା ଯୋଗୁଁ କ'ଣ କରାଗଲା କି ଆମର ଉପମୁଖ୍ୟମନ୍ତ୍ରୀ କ'ଣ କଲେ, ଗୋଟିଏ ବିଷୟଟା ଆଣିଲେ, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଯିଏ ମଧ୍ୟ ଅପ୍ଟ ଆଉଟ୍ କରିଦେଇଛନ୍ତି ସେମାନଙ୍କୁ ଅପ୍ଟ ଇନ୍ କରିବାର ଗୋଟେ ସୁଯୋଗ ଦିଆଗଲା। ଏହା ମଧ୍ୟ କହିବାରୁ ହିଁ ଦିଆଯାଇଛି। ଆପଣମାନେ ଏହା ଭାବିବେ ନାହିଁ କି ସେମାନେ ଏହା ଗୋଟେ ଏମିତି ହିଁ କରିଦେଲେ ବୋଲିକି। ଲୋକମାନେ ଅଶାନ୍ତ ହେଉଛନ୍ତି, ଲୋକମାନେ ଅସନ୍ତୁଷ୍ଟିତ ପ୍ରକାଶ କରୁଛନ୍ତି, ସେଥି ନିମନ୍ତେ ହିଁ ସେମାନେ କ'ଣ କଲେ, ଅପ୍ଟ ଇନ୍ର ପ୍ରୋବ୍ଲେମର, ଅପ୍ଟ ଆଉଟ୍ର ସଲ୍ୟୁସନ୍ ଅପ୍ଟ ଇନ୍ କରିବା ପାଇଁ ଗୋଟେ ଅପସନ୍ ଆଣିଲେ। ସେଠି ଆଣିଲାରୁ ମଧ୍ୟ କ'ଣ କରାଯାଇଛି, ଦିଆଯିବ ବୋଲି ସମସ୍ତେ ଭାବିଲେ। ଏବେ ତାହା ବାହାରିବା ଦ୍ୱାରା ଏବେ କ'ଣ କରାଯାଇଛି କି ଲୋକମାନଙ୍କ ମଧ୍ୟରେ eKYC pending ବୋଲି କୁହାଗଲା, ସେଠରୁ 2 ଲକ୍ଷ ମହିଳାମାନେ ଅଛନ୍ତି ବୋଲି କୁହାଗଲା ଏବଂ ତାହା ସହିତ NPCI rejected ଅଛି ବୋଲି 5 ଲକ୍ଷ ନା 3 ଲକ୍ଷ ସେମାନେ ଅଛି ବୋଲି କୁହାଗଲା। ତ ଏହି ସମସ୍ତ ବିଷୟ ପ୍ରଥମ ପର୍ଯ୍ୟାୟରେ ହେଇନଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରୁ ଆରମ୍ଭ ହୋଇଗଲା। ତୃତୀୟ, ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ, ଆଜି ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣମାନେ ଦେଖିବେ, ସୁଭଦ୍ରା ଯୋଜନା 5000 ଟଙ୍କା ଦିଆଯାଇଛି, କିନ୍ତୁ 100ଟା ଲେଖା କ'ଣ ହେଉଛି, ଗାଇଡ଼ଲାଇନ୍ସ ଗୁଡ଼ାକ ଚେଞ୍ଜ ହେଇଯାଉଛି ବା ଦିନକୁ କେବଳ ଗାଇଡ଼ଲାଇନ୍ସ ଗୁଡ଼ାକ କ'ଣ ହେଉଛି, ଚେଞ୍ଜ ହେଉଛି, ଯଦ୍ୱାରା କି ଲୋକମାନେ ପୁରା ବିରକ୍ତ ହେଇଗଲେଣି। CSC ସେଣ୍ଟରକୁ ଦିନକୁ ଭାଗୁଛନ୍ତି, ଦିନକୁ ଯାଉଛନ୍ତି ଏବଂ ଆସୁଛନ୍ତି। ଯେ ପ୍ରକାର କି ଆପଣମାନେ ଯଦି ଦେଖିବେ, ତାହେଲେ ସେମାନେ ବ୍ୟାଙ୍କରେ ଦିନକୁ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ କାହାର ବି ଗୋଟେ ଟଙ୍କାର ଲାଭ ସୁଦ୍ଧା ହେଉନାହିଁ କି ଗୋଟେ ଟଙ୍କା ସେମାନେ ପାଇ ମଧ୍ୟ ପାରୁନାହାନ୍ତି। ତ ଆପଣମାନଙ୍କୁ ଯଦି ମୁଁ କହିବି, ତାହେଲେ ଜାନୁଆରୀ ଶେଷ ତ ହେଇଗଲା, ଆପଣମାନେ ଜାଣିଛନ୍ତି। ଆଜି ହେଉଛି ଫେବୃଆରୀ 2। ତ ଫେବୃଆରୀରେ ମଧ୍ୟ ଆପଣମାନେ ଟଙ୍କା ପାଇବାର କୌଣସି ପ୍ରକାର ଆଶା ରଖିବେ ନାହିଁ। ଫେବୃଆରୀରେ ମଧ୍ୟ ଆପଣମାନଙ୍କୁ ଟଙ୍କା ବିଲକୁଲ ବି ମିଳିବ ନାହିଁ। ଆପଣମାନଙ୍କୁ ଦିଆଯିବ ପାଖାପାଖି, ଆପଣମାନେ ଯଦି ଦେଖିବେ, ତାହେଲେ ଯେଉଁମାନେ ମଧ୍ୟ ପାଇଛନ୍ତି, ଯେଉଁମାନେ ମଧ୍ୟ 80 ଲକ୍ଷ ମହିଳାମାନେ ଯେଉଁମାନେ ମଧ୍ୟ ପାଇଛନ୍ତି, ସେ ସମସ୍ତଙ୍କୁ କ'ଣ କରିଦିଆଯିବ, ମାର୍ଚ୍ଚ 8ରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଦିଆଯିବ। ଆଉ ଯେଉଁମାନେ ମଧ୍ୟ ପାଇନାହାନ୍ତି, ଯେତେ ବି 20 ଲକ୍ଷ ମହିଳାମାନେ ବାକି ରହିଯାଇଛନ୍ତି, ସେମାନଙ୍କୁ ମିଳିବ କି ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ, କାରଣ ସରକାର ପାଖେ ଏବେ ଟଙ୍କା ବିଲକୁଲ ବି ନାହିଁ। ଯେତିକି ଟଙ୍କା ଥିଲା ସେମାନେ 80 ଲକ୍ଷ ମହିଳାମାନେ ସେମାନେ ପାଇଦେଇଛନ୍ତି ଏବଂ 20 ଲକ୍ଷ ମହିଳାମାନଙ୍କୁ ଏବେ ସେମାନେ ଯୋଗ୍ୟ ଥିଲେ କି 3 ମାସ 4 ମାସ ପର୍ଯ୍ୟନ୍ତ ଥିଲେ ମଧ୍ୟ ସେମାନଙ୍କୁ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଏ ଟଙ୍କା କିଏ ଖାଇଲା, କିଏ ଖାଇଲା, ସେ ସମସ୍ତ ବିଷୟରେ କିଛି ଆମକୁ ଜଣା ନାହିଁ। ତ ଆପଣମାନଙ୍କୁ ଟଙ୍କା ମିଳିବାର ବହୁତ ଚାନ୍ସ ବହୁତ କମ୍ ଅଛି। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।